ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ଭଣଜାର ନାମକରଣ ସଭାରେ ହେଉଛି। କେତେ ପୁଣ୍ୟ ବଳେ ମାମୁଁ ଭଣଜାଟେ ପାଇ, ଭଣଜା ଯେ ପିଣ୍ଡ ମୋକ୍ଷ ସଂସାରେ ବୋଲାଇ। ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ଆଶୀର୍ବାଦ ଦେବେ ତୁମ ଭଣଜାକୁ ପୁଣି। ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ଆଶୀର୍ବାଦ ଦେବେ ତୁମ ଭଣଜାକୁ ପୁଣି। 120 ବରଷ ପରମାୟୁ ହେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। 120 ବରଷ ପରମାୟୁ ହେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ଓମ୍ ପ୍ରକାଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ହେ ସଭିଙ୍କର ମନ। ଓମ୍ ପ୍ରକାଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ହେ ସଭିଙ୍କର ମନ। ଆହେ ରଘୁକୁଳ ମଣି ଅଯୋଧ୍ୟା ଠାକୁର, ଆଶୀର୍ବାଦ ଦାନ କର ଏ ତୁମର ଉପର। 120 ବରଷ ପରମାୟୁ ହେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ଭଣଜାକୁ ନିଅ।
ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ଭଣଜାକୁ ନିଅ। 501 ଟଙ୍କାରୁ କମ ନ କରିବ, ତେବେ ଯାଇ ଭଣଜାକୁ ଏ ସ୍ଥାନରୁ ନେବ। ଏ କୁମର କାରୀ ବାଲ୍ମୀକ ତପୋଧନ ଦେଲେ ନାମ ଯେ, ଲବ କୁଶ ବୋଲି ତପୋଧନ ଯେ।
ବାବା। ବାବା।
ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁଁ।
ବାବା।
ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ, ଲବ ବୋଲି ଜାଣତୁ ସଂସାରେ ଯେ।
ବାବା। ବାବା।
ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ।
ବାବା।
କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣତୁ ସଂସାରେ ଯେ।
ବାବା। ବାବା।
ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର।
ବାବା।
ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର।
ବାବା। ବାବା।
ସର୍ବଶାସ୍ତ୍ର ବିଜୟୀ, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ।
ବାବା।
ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ବାବା।
ଆରେ ମା ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ବାବା। ନାଇଁ ବାବା।
ଆଜିଠାରୁ ତୋର ଦୁଃଖର ଦିନ ଉଭେଇଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା।
ବାବା।
ମୋ ସହିତ ଆସ ରେ ମା, ମୋ ସହିତ ଆସ, ଆସ ରେ ମା।
ଚାଲନ୍ତୁ ବାବା।